Hello friends, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ଓ ଏହାର ଉତ୍ତର ବିଷୟରେ ଆଲୋଚନା କରିବାକୁ ଯାଉଛି। ତ ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ ନୂତନ ଆଡ଼ଭୋକେଟ୍ ଜେନେରାଲ ଭାବରେ କାହାକୁ ନିଯୁକ୍ତି ମିଳିଛି? ଏହାର ଉତ୍ତର ହେଉଛି ପୀତାମ୍ବର ଆଚାର୍ଯ୍ୟ। ଓଡ଼ିଶାରେ ନୂତନ ଆଡ଼ଭୋକେଟ୍ ଜେନେରାଲ ଭାବରେ ପୀତାମ୍ବର ଆଚାର୍ଯ୍ୟ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଳୀୟ ଗ୍ରହ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୃଥିବୀ। ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜଳଭାଗକୁ କେତୋଟି ମହାସାଗରରେ ନାମିତ କରାଯାଇଛି? ଏହାର ଉତ୍ତର ହେଉଛି ଚାରୋଟି। ପୃଥିବୀର ଜଳଭାଗକୁ ଚାରୋଟି ମହାସାଗରରେ ନାମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ମହାସାଗରର ନାମ ଲେଖ। ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଏହାର ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳଟି ଭୂପୃଷ୍ଠରୁ ପ୍ରାୟ କେତେ କିମି ପର୍ଯ୍ୟନ୍ତ ବିସ୍ତୃତ? ଏହାର ଉତ୍ତର ହେଉଛି 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଣାଳୀ ଦ୍ୱାରା ସୁମେରୁ ମହାସାଗର ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇଛି? ଏହାର ଉତ୍ତର ହେଉଛି ବେରିଂ ପ୍ରଣାଳୀ। ବେରିଂ ପ୍ରଣାଳୀ ଦ୍ୱାରା ସୁମେରୁ ମହାସାଗର ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ଖାତର ନାମ କ'ଣ? ଏହାର ଉତ୍ତର ହେଉଛି ମାରିଆନା। ପୃଥିବୀର ଗଭୀରତମ ଖାତର ନାମ ହେଉଛି ମାରିଆନା। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ ଜଳଭାଗର ପରିମାଣ କେତେ? ଏହାର ଉତ୍ତର ହେଉଛି 71%। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ? ଏହାର ଉତ୍ତର ହେଉଛି ପୃଥିବୀରେ ଜଳର ପରିମାଣ ଅଧିକ ଥିବାରୁ ପୃଥିବୀକୁ ନୀଳ ଗ୍ରହ ବା ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଏହାର ଉତ୍ତର ହେଉଛି 0.03 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆମେରିକାର ମୁଖ୍ୟ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ଆମାଜନ ନଦୀ। ଦକ୍ଷିଣ ଆମେରିକାର ମୁଖ୍ୟ ନଦୀର ନାମ ହେଉଛି ଆମାଜନ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ଉତ୍ତର ହେଉଛି ଓଟ। ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଇଥାଏ? ଏହାର ଉତ୍ତର ହେଉଛି ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ବାୟୁର ଆର୍ଦ୍ରତା ମପାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।